ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଆଜି ଶୁଣିବା ରହସ୍ୟଜନକ ମୃତ୍ୟୁର ଅନ୍ତିମ ଭାଗ। ଯଦି ଆପଣମାନେ ରହସ୍ୟଜନକ ମୃତ୍ୟୁର ପ୍ରଥମ ଭାଗ ଶୁଣିନାହାନ୍ତି, ତେବେ ଆପଣମାନେ ଫାଷ୍ଟ ପ୍ରଥମ ଭାଗ ଶୁଣି ନିଅନ୍ତୁ। ଆଜି ଆମେ ଜାଣିବା ଏଇ ଛାୟାମୂର୍ତ୍ତି ଦୁଇ ଜଣ କିଏ? ପ୍ରଥମର ପୂର୍ବ ଦୁଇ ଜଣ ପତ୍ନୀଙ୍କ ପରି ସ୍ନିଗ୍ଧାର ମୃତ୍ୟୁ ହୋଇଯିବନି ତ? ସୁଧା କ'ଣ ସମସ୍ୟାର ସମାଧାନ କରିପାରିବ? ଏଇସବୁ ଘଟଣା ପଛରେ ରାଘବର ହାତ ନାହିଁ ତ? ସୁଧାର ସ୍ୱାମୀ, ବାପା ଏବଂ ମାଆଙ୍କ ହତ୍ୟା ପଛରେ ସନ୍ଦେହ କରୁଥିବା ବ୍ରଜ ଏବେ କେଉଁଠି? ଏଇସବୁ ରହସ୍ୟର ପରଦା ଏ କାହାଣୀରେ ଆଗକୁ ଅଛି। ଚାଲନ୍ତୁ ଏବେ ଆମେ କାହାଣୀ ଶୁଣିବା। ସ୍ନିଗ୍ଧା ରୁମ୍ର ସେଇ ଦୁଇ ଜଣ ଛାୟାମୂର୍ତ୍ତି ଘୂରି ବୁଲିବା ଏବଂ ରାଘବ ଝରକା ପାଖରେ ଛିଡ଼ା ହେବା ଦେଖି ମନ୍ଦାକିନୀ ପୁରା ଭୟରେ ଥରୁଥିଲେ। ସେହି ଅଶରୀରୀ ଦୁଇଟି ଯେ ଅକାଳ ମୃତ୍ୟୁବରଣ କରିଥିବା ତାଙ୍କର ଦୁଇ ଜଣ ବୋହୂ ଥିଲେ, ଏଥିରେ ତାଙ୍କର ତିଳେମାତ୍ର ସନ୍ଦେହ ନଥିଲା। ମନ୍ଦାକିନୀଙ୍କ ପାଇଁ ଆହୁରି ଏକ ଆଶ୍ଚର୍ଯ୍ୟ ଅପେକ୍ଷା କରିଥିଲା। ସକାଳେ ସ୍ନିଗ୍ଧା ମନ୍ଦାକିନୀକୁ ଡାକି ନେଇ ରାତିର କ୍ଷୀର ତାଙ୍କର ପୋଷା ବିଲେଇକୁ ପିଇବାକୁ ଦେବାରୁ ସେ କ୍ଷୀର ପିଇବାର କିଛି ସମୟ ମଧ୍ୟରେ ଅଚେତନ ପ୍ରାୟ ହୋଇ ଗଭୀର ନିଦ୍ରାରେ ଶୋଇପଡ଼ିଲା। ମନ୍ଦାକିନୀ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସ୍ନିଗ୍ଧା କହିଲା, ଆପଣମାନେ ନିଶା ମିଶ୍ରିତ କ୍ଷୀର ପିଇ ଶୋଇଗଲେ ସେମାନଙ୍କର ଲୀଳାଖେଳା ଆରମ୍ଭ ହୋଇଯାଏ। ମନ୍ଦାକିନୀ କହିଲେ, ସେମାନେ କାହିଁକି ଏପରି କରନ୍ତି? ଆମେ ତାଙ୍କୁ ସବୁ ସୁବିଧା ସୁଯୋଗ ଦେଉଛୁ। ମାସର 1 ତାରିଖରେ ସେମାନଙ୍କୁ ଦରମା ମିଳିଯାଏ। ସ୍ନିଗ୍ଧା କହିଲା, ମା, ଘରେ ଏବେ ବାବା ଓ ଆପଣଙ୍କର ପୁଅ ନାହାନ୍ତି। କିଏ ଆମର ଶତ୍ରୁ କି ମିତ୍ର ଆମେ ଜାଣିନୁ। ଆଜି ପୁଣି ଅମାବାସ୍ୟା। ଆପଣ ମୋ ମାଆକୁ ଏଠିକି ଆସିବାକୁ କୁହନ୍ତୁ। ତାଙ୍କୁ କିଛି ନା କିଛି ବାଟ ଜଣାଥିବ। ମନ୍ଦାକିନୀଙ୍କ ମୁଣ୍ଡ କାମ କରୁନଥିଲା। ଖବର ପାଇ ସୁଧା ଛୁଟି ଆସିଲା। ସେତେବେଳକୁ ସନ୍ଧ୍ୟା ଆଗତ ପ୍ରାୟ। ଗେଟ୍ ଖୋଲି ତରତର ହୋଇ ଭିତରେ ପ୍ରବେଶ କଲାବେଳକୁ ତା ପାଦ ଶାଢ଼ୀରେ ଛନ୍ଦି ହୋଇଗଲା ଓ ସେ ଜୋରରେ ଝୁଣ୍ଟି ପଡ଼ୁ ପଡ଼ୁ ନିଜକୁ ସମ୍ଭାଳି ନେଲା। ସଙ୍ଗେ ସଙ୍ଗେ ଉଠି ଛିଡ଼ା ହୋଇ ନିଜ ଶାଢ଼ୀ ସଜାଡ଼ିବା ବେଳକୁ ତା ନଜର ସମ୍ମୁଖରେ ଛିଡ଼ା ହୋଇଥିବା ରାଘବ ଉପରେ ପଡ଼ିଗଲା। ତା ମୁହଁରୁ ଅସ୍ପଷ୍ଟ ଭାବରେ ବାହାରିଗଲା, ବ୍ରଜ। କୁତ୍ସିତ ନଜରରେ ସୁଧାକୁ ଦେଖୁ ଦେଖୁ କହିଲା, ତୁ ଏଯାଏଁ ବଞ୍ଚିଛୁ? ସ୍ନିଗ୍ଧା ତାହେଲେ ତୋ ଝିଅ। ଚେହେରାରେ ଏତେ ସାମଞ୍ଜସ୍ୟ ଦେଖି ମୁଁ ବି ସେଇଆ ସନ୍ଦେହ କରୁଥିଲି। ତତେ ଖୋଜି ଖୋଜି ଆସି ମୁଁ ଏତେ ଦିନ ହେଲା ଏଇଠି ଅଛି। ହେଲେ ଏବେ ଆଉ ତୋଠାରେ ମୋର ପ୍ରୟୋଜନ ନାହିଁ। ମୋର ଦରକାର ତୋ ଝିଅ। ଆର ଦୁଇ ଜଣଙ୍କ ପରି ତାକୁ ବି ମୁଁ ରଖିବି। ତତେ ମୁଁ 2 ଦିନ ସମୟ ଦେଲି, ତାପରେ ତାକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ସୁଧା ନିର୍ଭୀକ ହୋଇ କହିଲା, ମୂର୍ଖ, ଭାବିଥିଲୁ ନାଁ ବଦଳାଇ ପାର ପାଇଯିବୁ? ତୁ ମୋର ସ୍ୱାମୀ, ବାପା, ମା ସମସ୍ତଙ୍କୁ ମାରିସାରିଛୁ। ଏଥରକ ମୋ ହାତରେ ତୋର ମୃତ୍ୟୁ ସୁନିଶ୍ଚିତ। ତା କଥା ଶୁଣି ରାଘବ ହୋ ହୋ ହେଇ ହସି ଉଠି କହିଲା, ଠିକ୍ ଅଛି, ମୁଁ ଦେଖିବି କାହାର କେତେ ଶକ୍ତି। ସେ ଆଉ କ'ଣ କହି ଆସୁଥିଲା ବେଳେ ମନ୍ଦାକିନୀକୁ ଦେଖି ହଠାତ୍ ଚୁପ୍ ହେଇ ସେଠାରୁ ଚାଲିଗଲା। ସୁଧାର ହାତ ଧରି ମନ୍ଦାକିନୀ ତାକୁ ଭିତରକୁ ନେଇଗଲେ। ପଚାରିଲେ, ରାଘବ ଆପଣଙ୍କୁ କ'ଣ କହୁଥିଲା? ସୁଧା କହିଲା, ସେ ବହୁତ କିଛି କହୁଥିଲା। ମୁଁ ଖାଲି ପଦେ କଥା କହିବି, ଆପଣ କ୍ଷୀର ଖୁଆଇ ଘରେ ନାଗସାପ ପୋଷିଛନ୍ତି। ତାପରେ ସେ କହିଲା, ସବିତା କେଉଁଠି ଅଛି? ମନ୍ଦାକିନୀ କହିଲେ, ଆପଣ ଆସିବାକୁ ଅପେକ୍ଷା କରିଥିଲି। ଟିକେ ଚା ପିଇବା ଆଉ ତାପରେ ତା ପାଖକୁ ଯାଇ ପଚାରିବା ସେ କାହିଁକି ଏମିତି କରୁଥିଲା। ସୁଧା କହିଲା, ବର୍ତ୍ତମାନ ସମୟ ଚା ପିଇବାର ସମୟ ନୁହେଁ। ଆମ ପାଖରେ ସମୟ ଖୁବ୍ କମ୍। ଚାଲନ୍ତୁ ତା ପାଖକୁ ଯିବା। ମନ୍ଦାକିନୀ ସୁଧାକୁ ନେଇ ତାଙ୍କ ଶୋଇବା ଘର ପାଖରେ ଥିବା ଏକ ଘର ନିକଟକୁ ନେଇ କବାଟ ଖୋଲିଦେଲା ବେଳକୁ ଭିତରକୁ ଚାହିଁ ଚମକି ପଡ଼ିଲେ। ସବିତା ଜିଭ କାମୁଡ଼ି ସେଠାରେ ମରି ପଡ଼ିଥିଲା। ସୁଧା କହିଲା, ବ୍ରଜ ତା କାମ ଆରମ୍ଭ କରିସାରିଲାଣି। ମନ୍ଦାକିନୀ ସୁଧାର ଭ୍ରମ ସଂଶୋଧନ କରି କହିଲେ, ସେ ବ୍ରଜ ନୁହେଁ ସମୁଦୁଣୀ, ସେ ରାଘବ ପରା। ମନ୍ଦାକିନୀ ଏକଥା କହୁ କହୁ ଧୁମ୍ କରି ପ୍ରଚଣ୍ଡ ଶବ୍ଦ କରି ପାଖରେ ଥିବା ନଡ଼ିଆ ଗଛଟି ଭାଙ୍ଗି ପଡ଼ିଲା। ସୁଧା ସଙ୍ଗେ ସଙ୍ଗେ ଯାଇ ସେମାନେ ଥିବା ସବୁ କୋଠରୀର ଝରକା କବାଟ ବନ୍ଦ କରିଦେଲା। ସେ କହିଲା, ଆପଣଙ୍କର ଅନ୍ୟ କାମ କରୁଥିବା ଲୋକଙ୍କୁ ଆପଣଙ୍କୁ ଏଠି ଡକାଇ ଦିଅନ୍ତୁ, ନହେଲେ ସେମାନେ ବିପଦରେ ପଡ଼ିପାରନ୍ତି। କିନ୍ତୁ ଆଉ ତାହା ସମ୍ଭବପର ହେଲା ନାହିଁ। ଘରର ଝରକା କବାଟ ଆପେ ଆପେ ଜୋରରେ ବାଡ଼େଇ ହେବାକୁ ଲାଗିଲା, ସତେ କି ଭାଙ୍ଗିଯିବ। ସୁଧା ମନ୍ଦାକିନୀ ଓ ସ୍ନିଗ୍ଧାକୁ ଘରର ଗୋଟିଏ କୋଣରେ ବସାଇ କହିଲା, ଆପଣ ଦୁଇ ଜଣ ଭୟ ନ କରି ସ୍ଥିର ହୋଇ ବସିଯାଆନ୍ତୁ। ଯେତେ ବାଧାବିଘ୍ନ ଆସିଲେ ବି ପାଟି ଖୋଲିବେ ନାହିଁ। ମୁଁ ଆସୁଛି। ସେ କୋଠରୀରେ ଥିବା ବାଥରୁମରେ ଗାଧୋଇ ସେହି ଓଦା ଲୁଗା ପିନ୍ଧି ଭୂଇଁ ଉପରେ ରେଖା ଚିତ୍ର କାଟି ପୂଜା ଆରମ୍ଭ କଲା। ପୂଜା ଆରମ୍ଭ ହେଉ ହେଉ ହଠାତ୍ ଘରେ ଇଟା, ପଥର ଓ ମଣିଷର ହାଡ଼ ଗଦା ହେବାରେ ଲାଗିଲା। ଭୟରେ ସ୍ନିଗ୍ଧା ଓ ମନ୍ଦାକିନୀ କୁଣ୍ଢାକୁଣ୍ଢି ହୋଇ ମୁହଁ ଲୁଚାଇ ବସିଥାନ୍ତି। ସୁଧା ନିଡର ହୋଇ ଉଚ୍ଚ ସ୍ୱରରେ ମନ୍ତ୍ର ଆବୃତ୍ତି କରିବାରେ ଲାଗିଥାଏ। ଏହି ସମୟରେ ଏକ ସଦ୍ୟ କଟା ହାତ ସୁଧା ପାଖରେ ପଡ଼ିଲା। ପରେ ପରେ ଏକ କଟା ଗୋଡ଼ ଓ କଟା ମୁଣ୍ଡ ପଡ଼ିଲା। ସୁଧା ମନ୍ତ୍ର ଆବୃତ୍ତି କରି ଫୁ ଫୁ କରି ଜୋରରେ ଫୁଙ୍କିବାକୁ ଲାଗିଲା। ଘରେ ଯାହା ସବୁ ପଡ଼ିଥିଲା ସବୁ ଅଦୃଶ୍ୟ ହୋଇଗଲା। ଏହି ସମୟରେ ସୁ ସୁ ଶବ୍ଦ କରି ଘର ଭିତରକୁ ଏକା ସାଙ୍ଗରେ 10-12ଟି ଖଣ୍ଡା ଆସି ମନକୁ ମନ ତଳ ଉପର ହୋଇ ଘୂରିବାକୁ ଲାଗିଲେ। ସୁଧା କହିଲା, ସମସ୍ତେ ମୁହଁ ମାଡ଼ି ଶୋଇପଡ଼।
ସ୍ନିଗ୍ଧା ଓ ମନ୍ଦାକିନୀ ମୁହଁ ମାଡ଼ି ଶୋଇପଡ଼ିଲେ। କ୍ରୋଧରେ ସୁଧାର ଆଖି ରକ୍ତବର୍ଣ୍ଣ ଧାରଣ କଲା। ସେ ତାର ଶେଷ ମନ୍ତ୍ର ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଏକ ଭୟଙ୍କର ଚିତ୍କାର କରି ହାତରେ ଧରିଥିବା ବେତକୁ ଚଟାଣରେ ଜୋରରେ ପିଟିଦେଲା। ମୁହୂର୍ତ୍ତକ ଭିତରେ ଖଣ୍ଡା ସବୁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ଏକ ଭୟଙ୍କର ଚିତ୍କାରରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଲା। ତାପରେ ଧୀରେ ଧୀରେ ପରିବେଶ ଶାନ୍ତ ହୋଇ ଆସିଲା। ସେତେବେଳକୁ ରାତି 2ଟା ବାଜିଥିଲା। ସୁଧା କହିଲା, ତଥାପି ବିପଦ ଟଳିନି। ଏବେ ଆମେ ବାହାରକୁ ଯିବା ନାହିଁ, କାଲି ସକାଳେ ଦେଖିବା। ରାତିସାରା ଅଖିଆ ଅପିଆ ରହି ସମସ୍ତେ ଜାଗି ରହି କୌଣସି ମତେ ରାତି ପୁହାଇଦେଲେ। ସକାଳ ହୋଇ ବାହାରେ ଖରା ପଡ଼ିବାରୁ ସୁଧା ଓ ମନ୍ଦାକିନୀ ବାହାରକୁ ଆସିଲେ। ବାହାର ଘରେ ସମସ୍ତେ ପରିଚାରକ ପରିଚାରିକା ଏକାଠି ବସିଥିଲେ। ଏମାନଙ୍କୁ ବାହାରିବାର ଦେଖି ସେମାନେ ମଧ୍ୟ ସେମାନଙ୍କ ସହିତ ବାହାରିଲେ। ସେମାନେ ବଗିଚାରେ ଥିବା ରାଘବର କୋଠରୀକୁ ଯାଇ ଦେଖିଲେ, ସେପର୍ଯ୍ୟନ୍ତ ହୋମ ଅଗ୍ନି ଲିଭି ନଥିଲା। କିନ୍ତୁ ରାଘବର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯାଇଥିଲା ଓ ପାଖରେ ପଡ଼ିଥିବା ଏକ ବିରାଟ ଖଣ୍ଡାରେ ତା ରକ୍ତର ଦାଗ ଲାଗିଥିଲା। ସୁଧା ମନ୍ଦାକିନୀଙ୍କୁ କହିଲା, ଆପଣଙ୍କ ଦୁଇ ବୋହୂ ସେ ଦୁଷ୍ଟ କବଳରୁ ମୁକ୍ତି ପାଇଯାଇଛନ୍ତି। ଆପଣ ପୋଲିସକୁ ଖବର ଦିଅନ୍ତୁ। ସେମାନେ ଯାହା କରିବା କଥା କରିବେ। ସ୍ନିଗ୍ଧା କେତେବେଳୁ ଆସି ସେମାନଙ୍କ କଥା ଶୁଣୁଥିଲା। ସେ ସୁଧାକୁ ପଚାରିଲା, ଏବେ କ'ଣ ହେବ ମା? ସୁଧା ତା ପିଠି ଥାପୁଡ଼ାଇ କହିଲା, ମୁଁ ମୋ ପ୍ରତିଶୋଧ ନେଇସାରିଛି। ତୋ ମୁଣ୍ଡ ଉପରୁ ଭୟର ବାଦଲ କଟିଯାଇଛି। ଏବେ ତୁ ସୁଖ ଶାନ୍ତିରେ ଶାଶୁଘରେ ରହିପାରିବୁ ଲୋ ମା। ମୋ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।